ଆଇନ ଆଗରେ ସଭିଏଁ ସମାନ ପ୍ରମାଣ କରିବ ସଂସଦ। ପଦ ଛଡ଼ାଇ ନେବ 30 ଦିନର ଜେଲ୍ ଦଣ୍ଡ। ଆଇନ ଛାଟରୁ ବାଦ ପଡ଼ିବେନି ପିଏମ୍–ସିଏମ୍। ଆଇନ ଆଗରେ ସଭିଏଁ ସମାନ, ଏହି ନାରା ଶୁଣିବାକୁ ମିଳୁଥିଲେ ମଧ୍ୟ କେଉଁଠି ନା କେଉଁଠି ଏହା ସାଧାରଣ ଲୋକଙ୍କ ପାଇଁ ଅଧିକ ମାତ୍ରାରେ ବ୍ୟବହାର ହେଉଥିବା ବେଳେ ଏଥିରୁ ବାଦ ପଡ଼ନ୍ତି ରାଜନେତା। ଅର୍ଥାତ୍ ଯେତେବେଳେ ଜଣେ ସାଧାରଣ ମଣିଷଟେ କିଛି ଭୁଲ କରେ, ତେବେ ତାକୁ ଗିରଫ କରାଯିବା ସହ ଦଣ୍ଡ ମଧ୍ୟ ଦିଆଯାଇଥାଏ। କେବଳ ଏତିକି ନୁହେଁ, ସେ କାମ କରୁଥିବା ପଦବୀରୁ ମଧ୍ୟ ତାକୁ ବହିଷ୍କାର କରାଯାଏ। ହେଲେ ଯେତେବେଳେ ଜଣେ ରାଜନେତା କୌଣସି ଏକ ବଡ଼ ଭୁଲ କରନ୍ତି କିମ୍ବା ତାଙ୍କ ନାମରେ କୌଣସି ସଙ୍ଗୀନ ଅଭିଯୋଗ ଆସେ, ସେ କ୍ଷେତ୍ରରେ ବିରୋଧୀ ଆସନରେ ଥିବା ନେତା ଓ କର୍ମୀମାନେ ଦୋଷୀକୁ ଦଣ୍ଡ ଏବଂ ଦଳରୁ ବହିଷ୍କାର କରିବା ପାଇଁ ଜୋର ଧରି ବସନ୍ତି। ହେଲେ ସେମାନଙ୍କର କିଛି ହୋଇନଥାଏ। ନା ସେମାନଙ୍କୁ ବହିଷ୍କାର କରାଯାଏ, ନା ପଦରୁ ସେମାନେ ଇସ୍ତଫା ଦିଅନ୍ତି। ଯଦି ନଜର ପକାଇବା, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ମାସ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 2 ମାସ ହେବ ଜେଲରେ ରହିଥିଲେ ବି ନିଜ ପଦରୁ ଇସ୍ତଫା ଦେଇନଥିଲେ। ଅପରପକ୍ଷେ ଯଦି ପରିସ୍ଥିତି ଅଧିକ ବିଗିଡ଼େ, କେବଳ ଗୋଟିଏ ଛୋଟିଆ ଭୁଲ ମାଗି ସବୁ ସମସ୍ୟାର ସେମାନେ କରିନିଅନ୍ତି ସମାଧାନ। ହେଲେ ଏଣିକି ଏହା ଆଉ ଚଳିବ ନାହିଁ। ବର୍ତ୍ତମାନ ଆଇନ ଆଗରେ ସଭିଏଁ ସମାନର ନାରା ପ୍ରମାଣିତ ହେବାକୁ ଯାଉଛି। ଏନେଇ ଆଜି ସଂସଦରେ ଆସିବ ବଡ଼ ବିଲ୍। ପ୍ରସ୍ତାବିତ ବ୍ୟବସ୍ଥା ଅନୁଯାୟୀ ଯଦି ଜଣେ ମନ୍ତ୍ରୀ ସାଂଘାତିକ ଅଭିଯୋଗରେ 5 ବର୍ଷ କିମ୍ବା ତାଠାରୁ ଅଧିକ ଦଣ୍ଡ ଭୋଗିବେ କିମ୍ବା 30 ଦିନ ଜେଲରେ ରୁହନ୍ତି, ତେବେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ରାଷ୍ଟ୍ରପତି ତାଙ୍କୁ ପଦରୁ ବହିଷ୍କାର କରିବେ। ଯଦି ପ୍ରଧାନମନ୍ତ୍ରୀ ପରାମର୍ଶ ନ ଦିଅନ୍ତି, ତେବେ 30 ଦିନ ପରେ ଅର୍ଥାତ୍ 31 ଦିନ ସୁଦ୍ଧା ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବେ, ନଚେତ୍ ତାଙ୍କ ପଦ ରଦ୍ଦ ହୋଇଯିବ। ଯଦି ପ୍ରଧାନମନ୍ତ୍ରୀ ନିଜେ ଏପରି ଅଭିଯୋଗରେ 30 ଦିନ ପାଇଁ ଜେଲରେ ରୁହନ୍ତି, ତେବେ ସେ ମଧ୍ୟ 30 ଦିନ ପରେ ଅର୍ଥାତ୍ 31 ଦିନ ସୁଦ୍ଧା ନିଜ ପଦରୁ ଇସ୍ତଫା ଦେବେ, ନଚେତ୍ ତାଙ୍କ ପଦ ରଦ୍ଦ ହୋଇଯିବ। ସେହିପରି ରାଜ୍ୟର ମନ୍ତ୍ରୀ 30 ଦିନ ପାଇଁ ଜେଲରେ ରହିଲେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ରାଜ୍ୟପାଳ ତାଙ୍କୁ ବହିଷ୍କାର କରିବେ। ତେବେ ଏହି ଆଇନରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସେ ଏବଂ ସେମାନେ ଗିରଫ ହୁଅନ୍ତି, ଆଉ ଏ ମାମଲାରେ ଯଦି 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ଥାଏ, ତେବେ ଗିରଫ ହେବାର 30 ଦିନ ପରେ ତାଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିବ, ନଚେତ୍ ତାଙ୍କ ପଦ ସ୍ୱତଃ ରଦ୍ଦ ହୋଇଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।